ଖବର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅର୍ଥାତ୍ ଓଜେଇଇ 2021ର। ଯଦି ଆପଣ କୌଣସି କାରଣବଶତଃ ଓଜେଇଇରେ ଆପ୍ଲାଏ କରିପାରିନାହାନ୍ତି, ତେବେ ଆପଣଙ୍କ ପାଇଁ ପୁଣି ସୁଯୋଗ ଆଣିଛି ଓଜେଇଇ। ହଁ ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ଓଜେଇଇ ଆପ୍ଲିକେସନ୍ ଭରିପାରିବେ। କୋଭିଡ଼-19 ପରିସ୍ଥିତିକୁ ଦେଖି ଓଜେଇଇ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। ଓଜେଇଇ ପାଇଁ ଆଉ ଗୋଟିଏ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଜାଣିବା କ'ଣ ରହିଛି ଓଜେଇଇ ନୋଟିଫିକେସନ୍। ଓଜେଇଇ 2021 ଅଫିସିଆଲ ନୋଟିଫିକେସନ୍ ଅନୁସାରେ କୋଭିଡ଼-19 ପାଣ୍ଡେମିକକୁ ଦୃଷ୍ଟିରେ ରଖି ଯେଉଁ ଏକ୍ଜାମ୍ 17ରୁ 24 ଜୁନ୍ ଭିତରେ ହେବାର ଥିଲା, ତାକୁ ପୋଷ୍ଟପୋନ୍ କରିଦିଆଯାଇଛି। ତେବେ କେବେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ତାହା କର୍ତ୍ତୃପକ୍ଷ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୁଲାଇ ପ୍ରଥମ ସପ୍ତାହରେ ନିର୍ଣ୍ଣୟ ନେଇପାରନ୍ତି। ଓଜେଇଇ ଅଧୀନରେ ଥିବା ସମସ୍ତ କୋର୍ସର ଅନଲାଇନ୍ ଫର୍ମ ପୂରଣ ଅବଧିକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଯଦି ଆପଣ କୌଣସି କାରଣବଶତଃ ଓଜେଇଇ ଆପ୍ଲାଏ କରିପାରିନାହାନ୍ତି, ତେବେ 12 ଜୁଲାଇ 2021 ସୁଦ୍ଧା କରିନିଅନ୍ତୁ, ଯାହା ଓଜେଇଇ ଆପ୍ଲାଇର ଶେଷ ତାରିଖ। 14 ଜୁଲାଇ 2021 ସୁଦ୍ଧା ଆପଣଙ୍କୁ ଦେୟ ପଇଠ କରିବାକୁ ପଡ଼ିବ। ତେବେ ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆପ୍ଲାଏ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ଇନଫର୍ମେସନ୍ ସେୟାର କରନ୍ତୁ।